ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖେ। କାହାର ସ୍ୱପ୍ନ ଘର, କାହାର ସ୍ୱପ୍ନ ଗାଡ଼ି, କାହାର ସ୍ୱପ୍ନ ଚାକିରି, କାହାର ସ୍ୱପ୍ନ ସେବା। ପ୍ରତ୍ୟେକ ଅଲଗା ଅଲଗା ମଣିଷର ଅଲଗା ଅଲଗା ସ୍ୱପ୍ନ ଥାଏ। କିନ୍ତୁ ସ୍ୱପ୍ନ ସେଇମାନଙ୍କର ହିଁ ପୂରଣ ହୋଇପାରେ ଯେଉଁମାନେ କି ସ୍ୱପ୍ନ ପାଇଁ ରାତିରେ ଶୁଅନ୍ତି ନାହିଁ, ଦିନର ଭୋକ ଆଉ ରାତିର ନିଦକୁ ଭୁଲି ଯାଆନ୍ତି। ସେଇମାନଙ୍କ ସ୍ୱପ୍ନ ପୂରଣ ହୁଏ। ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ମହାନ ହେବା ପାଇଁ, ଭୁଲି ଯାଆନ୍ତୁ ଆପଣଙ୍କ ସହିତ କ'ଣ ଘଟିଛି, କ'ଣ ଘଟିବାକୁ ଯାଉଛି। ଛାଡ଼ି ଦିଅନ୍ତୁ ଆପଣଙ୍କର ପଛ କଥା, ଭାବନ୍ତୁ ଆଗ କଥା, ନିଶ୍ଚୟ ଦିନ ଆଗେଇ ଚାଲିବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି। ରାଶି ହେଉଛି ବିଛା ରାଶି, ବୃଶ୍ଚିକ ରାଶି। ରାଶିର କାରକ ହେଉଛନ୍ତି ମଙ୍ଗଳ। ବିଛା ରାଶିର ଜୁନ 2024ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଯାହା ବି କହିବି ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ କହିବି। ବିଛା ରାଶି ଗୋଟେ ସ୍ୱତନ୍ତ୍ର ନିଆରା ରାଶି। କାରକ ହେଉଛନ୍ତି ମଙ୍ଗଳ। ସାହସ ପରାକ୍ରମରେ ଏମାନେ କେବେ ପଛ ନଥାନ୍ତି। ବିଛା ରାଶିର ବହୁତ ଗୁଡ଼ିଏ ଭଲ ଗୁଣ ଅଛି। କିନ୍ତୁ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କର ବିଛା ରାଶିରେ ସମ୍ପର୍କ ଥାନ୍ତି କିମ୍ବା କୌଣସି ରିଲେଟିଭ୍ ଥାନ୍ତି କିମ୍ବା ଆପଣ ବିଛା ରାଶିର ବ୍ୟକ୍ତି, ଗୋଟେ କଥା ମୁଁ କହି ରଖୁଛି, ବିଛା ରାଶି ସହିତ ଆପଣ କେବେ ବି କୌଣସି ପ୍ରକାର ପଙ୍ଗା ନେବେ ନାହିଁ। କାହିଁକିନା ଏମାନେ ତାଙ୍କ ଜୀବନରେ ସବୁକିଛି ଭୁଲି ପାରିବେ, କିନ୍ତୁ ତାଙ୍କ ସହିତ ବା ଘଟିଥିବା ଅନ୍ୟାୟ କିମ୍ବା ଘଟଣା କେବେ ଭୁଲି ପାରନ୍ତି ନାହିଁ। ଏମାନେ ସମୟକୁ ଅପେକ୍ଷା କରନ୍ତି ଆଉ ସମୟ ଆସିଲେ ଏମାନେ ନିଶ୍ଚିତ ତାର ପ୍ରତିଶୋଧ ନିଅନ୍ତି। ତେଣୁ ବିଛା ରାଶି ସହିତ କୌଣସି ଶତ୍ରୁତା କରିବା ପୂର୍ବରୁ ଆପଣ ଭାବି ନିଅନ୍ତୁ, ସେ ରାଗଟା ସେ ଭୁଲିଯିବେ, it's impossible. ସେ ତାକୁ ଭିତରେ ଭିତରେ ରଖିବେ, ସମୟ ହେଲେ ଆପଣଙ୍କୁ ତା ଜବାବ ଦେବେ। ଯଦି କଥାଟି ସତ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଜୟ ଗୁରୁଦେବ ଲେଖନ୍ତୁ। ଆପଣଙ୍କ ଜୀବନର ସବୁ ସ୍ୱପ୍ନ ପୂରଣ ହେବ। ଆସନ୍ତୁ ଆରମ୍ଭ କରିବା ବିଛା ରାଶିର ଜୁନ୍ ମାସ ରାଶିଫଳ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ education, love life, married life, family life, job, career, profession, earning, business ଅଛି। ପ୍ରତିକାର ଦେବାର ଫୋନ୍ ନମ୍ବର, ଆପଣମାନେ ମଧ୍ୟ ମୋ ସହିତ କଥା ହେଇପାରିବେ, ନିଜର ସମସ୍ୟାର ସମାଧାନ ମଧ୍ୟ କରିପାରିବେ, but it's a paid service. ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ବିଛା ରାଶି ପାଇଁ ସ୍ୱାସ୍ଥ୍ୟ ଏ ମାସରେ ବହୁତ ଭଲ ଅଛି। ସ୍ୱାସ୍ଥ୍ୟ ନେଇ ସେତେ କିଛି ଚିନ୍ତାର କାରଣ ନାହିଁ। ମୁଁ କହିବି କି ସ୍ୱାସ୍ଥ୍ୟ ଆପଣଙ୍କର 75% ଭଲ ଅଛି। 25% ଆପଣଙ୍କୁ ନିଜ ଖାଦ୍ୟପେୟ ନିୟନ୍ତ୍ରଣ ଏବଂ ଅଯଥା ଚିନ୍ତା ମୁଣ୍ଡକୁ କେତେବେଳେ ଘାରି ଦେଇପାରେ, ସେଥିରୁ ଆପଣ ବାହାରି ଯାଆନ୍ତୁ। ଛୋଟ କଥାକୁ ନେଇକି ବହୁତ ବଡ଼ ଚିନ୍ତା କରିବା, ରାତି ନିଦ୍ରା ହେବା, ନିଦ ନ ଶୋଇବା, ଏଇଟା ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହେଇପାରେ। ବାକି ହେଲ୍ଥ ୱାଇଜ୍ ଆପଣଙ୍କର ବହୁତ ବଢ଼ିଆ ଅଛି, କୌଣସି ସେମିତି କାରଣ ନାହିଁ। ଆଉ ଛୋଟ ମୋଟ ଦେହ ରୋଗ ଅଛି, ଛୋଟ ମୋଟ କିଛି ସାମାନ୍ୟ ରୋଗ ହେଇପାରେ, ବଟ୍ ରାଶି ଅନୁସାରେ ଆପଣଙ୍କ ହେଲ୍ଥ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣ ଏଜୁକେସନ୍। ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନେ ପାଠପଢ଼ା। ପଞ୍ଚମ ଘର ରାହୁ ଅଛନ୍ତି, ତେଣୁ ବିଦ୍ୟାର୍ଥୀମାନେ ପାଠପଢ଼ାକୁ ନେଇକି ଟିକେ କନଫ୍ୟୁଜ୍ କ୍ରିଏଟ୍ କରିପାରନ୍ତି, ନେଗେଟିଭ୍ ଥଟ୍ସ ଆସିପାରେ, ମନ ବିଚଳିତ ହୋଇପାରେ। ମନକୁ ନିୟନ୍ତ୍ରଣ କରିବା ଆପଣଙ୍କର ବହୁତ ଦରକାର। ଯଦି ଏଇ ଟାଇମ୍ରେ ଆପଣ ମନକୁ ନିୟନ୍ତ୍ରଣ ନ କରୁଛନ୍ତି, ତାହେଲେ ଆପଣଙ୍କ ପାଠପଢ଼ାରେ ମଧ୍ୟ ଡିଷ୍ଟର୍ବାନ୍ସ ହେଇପାରେ। କାହାର କଥାରେ ପଡ଼ିକି ଆପଣମାନେ କହିବେ ପାଠ ପଢ଼ା ପଢ଼ୁଛି ଭଲ ନୁହେଁ, ମୋ ପାଇଁ ଏଇ ପାଠଟା ସୁଟ୍ କରୁନି, ମୁଁ ଏଠି ପଢ଼ିବିନି, ଅଲଗା କଲେଜ ଚେଞ୍ଜ କରିବି, ଏ ପାଠ ପଢ଼ିବିନି, ଅଲଗା ସେକ୍ଟର ଚେଞ୍ଜ କରିବି ନେକ୍ସଟ ଇୟରକୁ, ଏସବୁ ଚିନ୍ତା ଆପଣଙ୍କ ମନକୁ ଘାରିପାରେ। ବିଦ୍ୟାର୍ଥୀମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ବିଶେଷ ଅନୁରୋଧ କି ଆପଣମାନେ ଏ ଚିନ୍ତା କରନ୍ତୁ ନାହିଁ। ଯାହା ପଢ଼ୁଛନ୍ତି ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। IT ସେକ୍ଟରରେ ପଢ଼ୁଛନ୍ତି, ଇଞ୍ଜିନିୟରିଂ ପଢ଼ୁଛନ୍ତି, କମ୍ପ୍ୟୁଟର ସେକ୍ଟରରେ ପଢ଼ୁଛନ୍ତି, ଏମାନଙ୍କ ପାଇଁ time will be very perfect. ଆପଣ ମଧ୍ୟ ବହୁତ ଆଗେଇ ପାରିବେ, କିନ୍ତୁ ଆପଣଙ୍କୁ ନିଜ ଭିତରେ ନିଜେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରିବାକୁ ପଡ଼ିବ। ବର୍ତ୍ତମାନ କଥା ହେବ ସେଇ ପଞ୍ଚମ ଘର। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। There is no love, there is no life. ପ୍ରେମ ବିନା ଜୀବନରେ କିଛି ନାହିଁ। ପ୍ରେମକୁ ନେଇ ଆପଣ ସମସ୍ତେ ଚିନ୍ତାଧାରା, କିନ୍ତୁ ସେଇ ପଞ୍ଚମ ଘରେ ରାହୁଙ୍କର ସ୍ଥିତି ଅଛି, ତେଣୁ କନଫ୍ୟୁଜ୍ କ୍ରିଏଟ୍ କରିବ ଆପଣଙ୍କ ଲଭ୍ ଭିତରେ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଟେନସନ୍ର କାରଣ ହେଇଯାଇପାରେ। ହଁ, ଛୋଟ ଛୋଟ କଥାରେ ସନ୍ଦେହ ସୃଷ୍ଟି କରିବା, ଜଣେ ଆଉ ଜଣଙ୍କୁ ତାଙ୍କ ଫୋନ୍ ଚେକ୍ କରିବା, ବାରମ୍ବାର ତାଙ୍କୁ କଲ୍ ଚେକ୍ କରିବା, ଏସବୁ ଜିନିଷ ଆପଣ ଟିକେ ଏ ମାସରେ ଘଟିପାରେ। ରାହୁ ଆପଣଙ୍କୁ କନଫ୍ୟୁଜ୍ କ୍ରିଏଟ୍ କରିପାରେ, ଥାର୍ଡ଼ ପର୍ସନର ମଧ୍ୟ ଏଣ୍ଟ୍ରି କରିପାରେ, ୟା ତ ଆପଣଙ୍କର ଜଣେ କେହି ବିଚଳିତ ହେଇପାରନ୍ତି। ବ୍ଲକ୍ ହେଇଯିବା, ବ୍ରେକଅପ୍ ହେଇଯିବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଅଛି। 15 ଜୁନ୍ ପରେ ଏଇଟା ଆହୁରି ବଢ଼ିଯାଇପାରେ। କଣ୍ଟ୍ରୋଲ your self. ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଲଭ୍ ଉପରେ କନଫିଡେନ୍ସ ରଖନ୍ତୁ, ବାଣୀରେ ନିୟନ୍ତ୍ରଣ କରନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଡିଷ୍ଟର୍ବାନ୍ସ ହେଇପାରେ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ବିବାହ କ୍ଷେତ୍ରରେ। ବିବାହ କ୍ଷେତ୍ରରେ ମୁଁ କହିବି ବହୁତ ବଢ଼ିଆ ଅଛି, କାରଣ ଆପଣଙ୍କ ସପ୍ତମ ଘରେ ଆପଣଙ୍କ ନିଜ ସ୍ୱରାଶି ରାଶିର ଶୁକ୍ର ନିଜ ଅଛନ୍ତି, ତାଙ୍କର କ୍ଷେତ୍ରରେ ଅଛନ୍ତି। ତେଣୁ ଆପଣଙ୍କର ବହୁତ ବଢ଼ିଆ ମ୍ୟାରେଡ୍ ଲାଇଫ୍ ଅଛି, କୌଣସି ମ୍ୟାରେଡ୍ ଲାଇଫ୍ ପ୍ରୋବ୍ଲେମ୍ ନ ହୋଇପାରେ। ଆଗରୁ ଯଦି କିଛି ମନାନ୍ତର ମତାନ୍ତର ତା ମଧ୍ୟ ଟିକେ ମିଶିବାକୁ ଯାଉଛି।
ଆଗ ଅପେକ୍ଷା ଆପଣଙ୍କ ଭିତରେ ବୁଝାମଣା, ଉତ୍ତମ ବୁଝାମଣା ମଧ୍ୟ ରହିବ। କିନ୍ତୁ 12 ଜୁନ୍ ପରେ ଆପଣଙ୍କୁ ଟିକେ ସାବଧାନ କରି ଚାଲିବ। ଆପଣଙ୍କର ଅଷ୍ଟମ ଘରକୁ ଶୁକ୍ର ଚାଲିଯିବେ, ତେଣୁ ତାଙ୍କ ହେଲ୍ଥ ୱାଇଜ୍ ହେଉ କିମ୍ବା କୌଣସି କଥା, ଛୋଟ ଛୋଟ କଥା ଟିକେ ତୁ ତୁମେ ହେବାର ସମ୍ଭାବନା ଅଛି। କୌଣସି ପର୍ସନାଲ୍ ଜିନିଷର ଇଫେକ୍ଟ ମଧ୍ୟ ପଡ଼ିପାରେ। ତାଙ୍କ ଅଫିସ୍, ଚାକିରି କୌଣସିଥିରେ ବି ତାଙ୍କ ପର୍ସନାଲ୍ କିଛି ଘଟଣା ଘଟିଯାଇପାରେ, ଯେଉଁଥିପାଇଁ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇପାରେ। ଅଷ୍ଟମ ଘର ବିଲକୁଲ ଭଲ ନୁହେଁ, ତେଣୁ ଅଷ୍ଟମ ଘର ଅଛନ୍ତି, ଟିକେ ଜଗି ରଖି ଚଳିବାକୁ ଅନୁରୋଧ। ବାକି ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଆଗ ଅପେକ୍ଷା ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ପରିବାରରେ ଆପଣଙ୍କର ସମସ୍ତ ସମ୍ପର୍କ ଉତ୍ତମ ହେବାକୁ ଯାଉଛି। ତା ସହିତ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ କୌଣସି ପ୍ଲାନିଂ କରିପାରନ୍ତି। ଆଗକୁ କିଛି ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ ଧାର୍ମିକ କାର୍ଯ୍ୟ ମଧ୍ୟ କରିବାକୁ ପ୍ଲାନିଂ କରିପାରନ୍ତି କିମ୍ବା ଧାର୍ମିକ ଅନୁଷ୍ଠାନରେ ଆପଣମାନେ ଯୋଗଦାନ ଦେଇପାରନ୍ତି। ଏହା ମଧ୍ୟ ପରିବାର ପାଇଁ ଗୋଟେ ଖୁସିର ସମୟ। ଯଦି କିଛି ଧାର୍ମିକ ଅନୁଷ୍ଠାନ ପାଇଁ କିଛି ଦାନ ଧର୍ମ କରିବାକୁ ପଡ଼ୁଛନ୍ତି, ଏ ମାସରେ ମଷ୍ଟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। କୁନି କୁନି ପିଲାଙ୍କ ସହିତ ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ଆସିବ। ସେମାନଙ୍କୁ ସମୟ ଦେବେ, ଯେଉଁଥିରେ ଖୁସିରେ ଗୋଟେ ପରିବାର ମାହୋଲ ବଢ଼ିଆ କ୍ରିଏଟ୍ ହେବ ପରିବାର ଭିତରେ ଆପଣମାନଙ୍କ ପାଇଁ। ତା ସହିତ ଆପଣଙ୍କ କିଛି ଗହଣା ହେଉ, ଶାଢ଼ୀ ହେଉ, ଏ ଜିନିଷ ମଧ୍ୟ ପରିବାର କିଣିପାରନ୍ତି। କୌଣସି ଲକ୍ଜରିୟସ୍ ଆଇଟମ୍ ମଧ୍ୟ କିଣିପାରନ୍ତି। ପରିବାର ବହୁତ ଖୁସି ଅଛି। ଘରେ ଯଦି ପିତାମାତା ଅଛନ୍ତି, ତାଙ୍କ ସହିତ କିଛି ସମୟ ବିତାନ୍ତୁ। ତାଙ୍କ ଭିତରେ ଅଭିମାନ ମନ ଅଛି, ତାଙ୍କ କଥା ବୁଝାନ୍ତୁ ଏବଂ ଆପଣ ତାଙ୍କୁ ବୁଝାନ୍ତୁ ଯେ ଆପଣ ସମୟ ଦେଇପାରୁନାହାନ୍ତି କୌଣସି କାରଣବଶତଃ। ତାଙ୍କ ସହିତ କଥା ହୁଅନ୍ତୁ। ଯଦି କାହାକୁ ଫୋନ୍ କରିବାକୁ କମିଟମେଣ୍ଟ କରିଛନ୍ତି, ମଷ୍ଟ ଫୋନ୍ କରନ୍ତୁ। ବହୁତ ଦିନ ଆପଣ ତାଙ୍କୁ ଫୋନ୍ କରିନାହାନ୍ତି, ଭାବନ୍ତୁ କି ଜଣେ ଆପଣ ଅଭିମାନ କରିଛି, ଫୋନ୍ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର job, career, profession, earning, business କେତେ ପରସେଣ୍ଟ ଭାଗ୍ୟ ସାଥ। ଯାହା ବି କରିବା ଆଜ୍ଞା, ଭାଗ୍ୟ ସାଥ ନଦେଲେ କିଛି ବି ହେଇପାରିବ ନାହିଁ। ବିଛା ରାଶି ପାଇଁ ମୁଁ ଗୋଟେ କଥା ଏଇଠି କହିବାକୁ ଚାହିଁବି, ଭାଗ୍ୟ ବହୁତ ଦିନ ସାଥ ଦେଉନଥିଲା, because ଶନିଙ୍କର ଢୈୟା ବା 2.5 ବର୍ଷିଆ ଚାଲିଥିଲା। ବହୁତ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ବିଛା ରାଶି ବହୁତ କଷ୍ଟ ପାଇଛନ୍ତି। ଖାସ୍ କରିକି ଇନକମ୍ କ୍ଷେତ୍ରରେ ବହୁତ କଷ୍ଟ ପାଇଛନ୍ତି ବିଛା ରାଶି। ଶରୀର କ୍ଷେତ୍ରରେ ମଧ୍ୟ କଷ୍ଟ ପାଇଛନ୍ତି, ବଟ୍ ବହୁତ କଷ୍ଟ ପାଇଛନ୍ତି ସବୁ କ୍ଷେତ୍ରରେ। କିନ୍ତୁ ମେନଲି କର୍ମକ୍ଷେତ୍ର ହେଉ କିମ୍ବା ୱେଲ୍ଥ ବା ପଇସା କ୍ଷେତ୍ରରେ ଟିକେ କଷ୍ଟ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଏ ମାସରେ ମୁଁ କହିବି କି ଆପଣ 15 ଜୁନ୍ ଯାଏଁ ବହୁତ ବଢ଼ିଆ ଆପଣଙ୍କୁ ସପୋର୍ଟ କରୁଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ଲାନିଂ କରୁଛନ୍ତି, seminar, webinar, long travelling, professional travelling, personal travelling, ବିଜନେସ୍ରେ ଆପଣ କିଛି ଇନଭେଷ୍ଟ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଷ୍ଟକ୍ ମାର୍କେଟରେ ପଇସା ଲଗାଉ ଚାହୁଁଛନ୍ତି, ଆପଣ ଟ୍ରେଡିଂ ବିଜନେସ୍ ପାଇଁ ଚାହୁଁଛନ୍ତି, ଜମି ଜମାର ସେଲ୍ ଚାହୁଁଛନ୍ତି, ଫ୍ଲାଟ୍ ସେଲ୍ ଚାହୁଁଛନ୍ତି, କୌଣସି ବି ବଡ଼ ଇନଭେଷ୍ଟ ଆପଣ କରୁଛନ୍ତି, ତ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ଗ୍ରାହକ ମିଳିବେ। ବଟ୍ 15 ଜୁନ୍ ପୂର୍ବରୁ କରିନିଅନ୍ତୁ। କୌଣସି ବଡ଼ ପ୍ଲାନିଂ ଅଛି, କୌଣସି ଜିନିଷର ଉଦ୍ଘାଟନ କରିବାକୁ ଚାହୁଁଛନ୍ତି, ତାର ଶୁଭ ମୁହୂର୍ତ୍ତ ଦେଖିବାକୁ ଚାହୁଁଛନ୍ତି, ୟେସ୍, ମୁଁ କହିବି ସମସ୍ତଙ୍କୁ 15 ଜୁନ୍ ପୂର୍ବରୁ କରିନିଅନ୍ତୁ। 15 ଜୁନ୍ ପରେ ସ୍ଥିତି ସେତେ ସପୋର୍ଟ କରିବ ନାହିଁ। ଯଦି ମନେ କରନ୍ତୁ, ଯଦି 15 ଜୁନ୍ ପୂର୍ବରୁ ଆପଣଙ୍କୁ ଯଦି ଭାଗ୍ୟ 80% ସାଥ ଦେଉଛି, 15 ଜୁନ୍ ପରେ ଆପଣଙ୍କୁ 55-60 ସାଥ ଦେବ। ତେଣୁ don't miss ଏଇଟା, 15 ଜୁନ୍ ପରେ କରିନିଅନ୍ତୁ, ବହୁତ ବଢ଼ିଆ ଆସିବ ଆପଣମାନଙ୍କ ପାଇଁ। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର। ୱାର୍କ ପ୍ଲେସ୍ରେ ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି ମଧ୍ୟ କରୁଛନ୍ତି, ରିଲେସନ୍ ମଧ୍ୟ, ପବ୍ଲିକ୍ ରିଲେସନ୍ ବହୁତ ଭଲ ହେଇପାରେ, ଆପଣଙ୍କ ବାଣୀ ବହୁତ ଭଲ ହେଇପାରେ। ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କି ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଫ୍ରିଲାନ୍ସିଂ କାମ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କର୍ମକ୍ଷେତ୍ରରେ ମଧ୍ୟ ସହଯୋଗ ଆପଣଙ୍କୁ ମିଳିବ। ବଟ୍ ଯଦି କିଛି ଡିଷ୍ଟର୍ବାନ୍ସ ହୁଏ, ଚାକିରି ମଧ୍ୟ ପଳେଇଯାଇପାରେ, କେଉଁଠି କର୍ମ ହେଇପାରନ୍ତି, ସେଥିପାଇଁ ଆପଣ ନିଜେ ଦାୟୀ ହେବେ, because ଆପଣଙ୍କ ବାଣୀ କଣ୍ଟ୍ରୋଲ ଆଉ ଆଗ୍ରେସିଭ୍ ମାଇଣ୍ଡ ଆପଣଙ୍କୁ ବହୁତ ଖରାପ କରିପାରେ। ତେଣୁ ଏ ମାସରେ ମୁଁ ଗୋଟେ କଥା କହିବି, କୌଣସି ଲୋକ ସହିତ ପର୍ସନାଲ୍ ଡିଲ୍ କରନ୍ତୁ ନାହିଁ, ପ୍ରଫେସନାଲ୍ ଡିଲ୍ କରନ୍ତୁ। ପର୍ସନାଲି କାହା ଉପରେ କୌଣସି ଡିଲ୍ କରନ୍ତୁ ନାହିଁ, ଯେଉଁଥିପାଇଁ ପର୍ସନାଲ୍ କଥା ନେଇକି ଆପଣଙ୍କ ଭିତରେ ଇସ୍ୟୁଜ୍ ହେଇପାରେ, କୌଣସି କଥା ନେଇକି, ଯେଉଁଟାକି ଅଫିସ୍ ଭିତରେ ମଧ୍ୟ କିମ୍ବା ୱାର୍କ ପ୍ଲେସ୍ରେ ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। କିଛି ଲୋକ ଅଛନ୍ତି ଆପଣଙ୍କୁ ଈର୍ଷା କରୁଛନ୍ତି, it's true fact. ମୁଁ ଯାହା ବି କହିଥାଏ ସରଳ ଭାଷାରେ କହିଥାଏ, ଅନେଷ୍ଟଲି କହିଥାଏ। ତାଙ୍କଠାରୁ ଦୂରେଇକି ରୁହନ୍ତୁ। କୌଣସି ନିଜ ମନ ଖୁସି କଥା, ମୁଁ ବହୁତ ଖୁସି ଅଛି, ମୁଁ ଏଟା ଆଜି କିଣିଲି, ଆଜି ମୁଁ ଆଇଫୋନ୍ କିଣିଲି, ଗାଡ଼ି କିଣିଲି କି ଘର କିଣିବାକୁ ଯାଉଛି, କୌଣସି ପରିବାର କଥାକୁ କି କୌଣସି ଖୁସି କଥା କିଛି ଲୋକ ଈର୍ଷା କରୁଛନ୍ତି, ତାଙ୍କଠାରୁ ଏ କଥାକୁ ଦୂରେଇ ରଖନ୍ତୁ, ଆପଣ ୱାର୍କ ପ୍ଲେସ୍ ଭଲ ହେବ। କାମକୁ ନେଇକି ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ଆସିବ। ଟାଇମ୍ ଟୁ ଟାଇମ୍ ଆପଣ କାମ କରିବେ। ହଁ, ଟିକେ ଆଳସ୍ୟ ଆପଣଙ୍କୁ ଘାରି ଦେଇପାରେ, ତା ପାଇଁ ଆପଣ ଯତ୍ନବାନ ରୁହନ୍ତୁ। ଟାଇମ୍ରେ ଅଫିସ୍ ପହଞ୍ଚନ୍ତୁ, କାହାକୁ ଠାରୁ ପଦେ ନ ଶୁଣିବ। ହଁ, ଅଫିସରେ ପଲିଟିକ୍ସ ଶିକାର ଆପଣ ହେଇପାରନ୍ତି, ସେଥିପାଇଁ ମଧ୍ୟ ସଜାଗ ରହିବେ। ବାକି ଯେଉଁମାନେ ଜବ୍ଲେସ୍ ଥିଲେ, 15 ଜୁନ୍ ପୂର୍ବରୁ ସେମାନଙ୍କୁ ମଧ୍ୟ ଜବ୍ ମିଳିବାର ସମ୍ଭାବନା ଅଛି। 15 ଜୁନ୍ ପରେ ଟିକେ ନ ମିଳିବାର ସମ୍ଭାବନା। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ବା କାମ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଟାଇମ୍ ବହୁତ ବଢ଼ିଆ ଅଛି। 15 ଜୁନ୍ ପୂର୍ବରୁ କୌଣସି ଫର୍ମ ଅଛି, ଇଣ୍ଟରଭ୍ୟୁ ଅଛି, ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ବିଜନେସ୍, ବାଣିଜ୍ୟ। ବାଣିଜ୍ୟ କଥା ଭାଇମାନଙ୍କ ପାଇଁ ତ ସମୟ ବହୁତ ବଢ଼ିଆ ଅଛି। ବିଲକୁଲ ବାଣିଜ୍ୟକୁ ନେଇକି ଆପଣ କ୍ଲାଏଣ୍ଟସ୍ ଭଲ ଯୋଡ଼ି ହେଇଯିବେ ଆପଣଙ୍କ ସହିତ। ଆଉ କିଛି ନୂଆ ନୂଆ ଆଇଡ଼ିଆ ଆପଣ କ୍ରିଏଟ୍ କରିବେ, ଆପଣ ଦୋକାନକୁ ଏକ୍ସଟେଣ୍ଡ କରିପାରନ୍ତି କିମ୍ବା ଆପଣ ବାଣିଜ୍ୟରେ ଆଉ କିଛି ନୂଆ ଇନଭେଷ୍ଟ ମଧ୍ୟ କରିପାରନ୍ତି। ଇନଭେଷ୍ଟର ଫଳ ମଧ୍ୟ ଆଗକୁ ବହୁତ ଆଗକୁ ଦେବ। ପଇସା ପାଇଁ କୌଣସି କାମ ରହିବ ନାହିଁ ଏବଂ ଆପଣଙ୍କର ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ସମ୍ପର୍କ ଆହୁରି ମଧ୍ୟ କରିବ। ଆଶାନୁରୂପ ଫଳ ଆପଣଙ୍କୁ ମିଳିବାକୁ ଯାଉଛି ଏ ମାସରେ, ସେଥିପାଇଁ ଆପଣମାନଙ୍କୁ ବହୁତ ଖୁସି ହେବେ ନିଶ୍ଚୟ।
କିନ୍ତୁ ତା ସହିତ ଗୋଟେ କଥା କହି ଚାହିଁବି କି 12 ଜୁନ୍ ପରେ ଟିକେ ବେପାର ସ୍ଲୋ ହେବାକୁ ଯାଉଛି, ଯେଉଁଟାକି ଆପଣ ଟିକେ ସ୍ମାର୍ଟ ଆଇଡ଼ିଆ ଲଗାନ୍ତୁ ଏବଂ ଧୀରେ ଧୀରେ ଯେତିକି ଆଶା ନହେଲେ ମଧ୍ୟ ସଫଳ ଆପଣଙ୍କୁ ଭଲ ମିଳିବାକୁ ଯାଉଛି। ସେତେ ନହେଲେ ମଧ୍ୟ ସେ 80% ଆପଣଙ୍କର ବେପାର ବଢ଼ିଆ ଅଛି, ବାଣିଜ୍ୟକୁ ନେଇ କୌଣସି ଟେନସନ୍ ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ଗ୍ରହ ଚଳନ ବା ଗ୍ରହର କଥା। ଏବେ କିଛି ମୁଁ ମୋ ମନର କଥା କହିବାକୁ ଚାହୁଁଛି। କିଛି ଲୋକ କହୁଛନ୍ତି, ମୁଁ ନୁହେଁ, ସମସ୍ତଙ୍କ ଯେତେ ଜାତକ ତାଙ୍କ କମେଣ୍ଟସ୍ ଲେଖୁଛନ୍ତି ଯେ ଆମର ସାର୍ କହୁଛନ୍ତି ହେଉନି, ମୋ ସହିତ କାହିଁକି ନେଗେଟିଭ୍ ଘଟୁଛି, ମୋ ସହିତ କାହିଁକି ପଜିଟିଭ୍ ଘଟୁନି, ଆପଣ କହିଲେ କାହିଁ ହେଲାନି। ଦେଖନ୍ତୁ, କୋଟି କୋଟି ଲୋକଙ୍କର ବିଛା ରାଶି ଅଛି, ସମସ୍ତେ ସହିତ ସମାନ ଘଟିବ ନାହିଁ, କାରଣ ପ୍ରତ୍ୟେକ ଲୋକର ଜାତକ ଲଗ୍ନ ଇଏ ଅଲଗା, ନକ୍ଷତ୍ର ଅଲଗା, ଜନ୍ମ ସମୟ ଅଲଗା। ଗୋଟେ ସେକେଣ୍ଡ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ଅଛି ଆପଣଙ୍କର ଜନ୍ମଜାତକରେ। ତେଣୁ ଆମେ ଯେଉଁଟା କହୁଛୁ ଏଇଟା ମୁନ୍ ସାଇନ୍ ଅନୁସାରେ କହୁଛୁ, କିନ୍ତୁ ବହୁତ ଲୋକ ଘଟିଥାଏ। ଆଉ କିଛି ଲୋକ ଜୀବନ ସାରା କେବଳ ନେଗେଟିଭ୍ ଚିନ୍ତା କରନ୍ତି, ତାଙ୍କ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ନୁହଁ। ସେମାନେ କେବଳ ପଜିଟିଭ୍ ଶୁଣିବାକୁ ଚାହାନ୍ତି, ଆମ ସହିତ ଭଲ ହେଇଯିବ, ମ୍ୟାଜିକ୍ ହେଇଯିବ ଲାଇଫ୍ରେ। Astrology not a magic, it's science, not magic. ଏଇଟା କୌଣସି ବିଜ୍ଞାନ, ଏଇଟା କୌଣସି ମ୍ୟାଜିକ୍ ନୁହେଁ ଯେ ମୁଁ ଆପଣଙ୍କୁ କହିଥିଲି ଫଟକି ହେଇଯିବ ଆପଣଙ୍କ ଲାଇଫ୍ରେ। ସେ ଚିନ୍ତାଧାରା ଆପଣ କରନ୍ତୁ ନାହିଁ। କୌଣସି ଆଷ୍ଟ୍ରୋଲୋଜି କରିପାରିବେ, ଯିଏ କହିବେ ଠକିବ ସେ ଆପଣଙ୍କୁ, ସିଧା କଥା କହୁଛି। ଆଷ୍ଟ୍ରୋଲୋଜି ଆପଣଙ୍କୁ ବାଟ ଦେଖାଏ। ଆମେ ମାସିକିଆ ରାଶିଫଳ ଆପଣଙ୍କ ପାଇଁ କରୁଛୁ, ଆପଣଙ୍କୁ ବାଟ ଦେଖାଉଛୁ କି ଆପଣ ଏଇ କାମଟା କରନ୍ତୁ ଏବଂ କରନ୍ତୁ ନାହିଁ। ଅଳସୁଆମାନଙ୍କ ପାଇଁ ଦୁନିଆରେ କୌଣସି ପ୍ରକାର ଭାଗ୍ୟ ସପୋର୍ଟ ଦେବ ନାହିଁ। ଭାଗ୍ୟ ତାକୁ ସପୋର୍ଟ କରିବ ଯେ ନିଜର ସପୋର୍ଟ ନିଜେ କରିବ। ନିଜେ ଲଢ଼ନ୍ତୁ, ଆପଣ ପ୍ରୋଗ୍ରାମ ଦେଖନ୍ତୁ, ଲଢ଼ନ୍ତୁ, ଯେଉଁ କଥା କହିଛି ସେ କଥାକୁ ହୃଦୟଙ୍ଗମ କରନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କ ସହିତ ଘଟୁଛି ନା ନାହିଁ। ନିଶ୍ଚୟ ଘଟିବ, ଏଇଟା ଆମର 100% ଚ୍ୟାଲେଞ୍ଜ। କିନ୍ତୁ ଘରେ ଶୋଇକି ଆପଣ ଆପ୍ଲାଏ ନ କରିକି, ମୁଁ ପାଠ ନ ପଢ଼ିକି ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବି, ମିଳିବ ନାହିଁ ଆଜ୍ଞା। ମୁଁ ବହୁତ ପ୍ରାକ୍ଟିକାଲ କଥା କହିଥାଏ, ଟ୍ରୁ ଫ୍ୟାକ୍ଟ କଥା କହିଥାଏ। ଏବଂ ଆଉ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେଉଁମାନେ ଦର୍ଶକମାନଙ୍କୁ, ଯେଉଁମାନେ କି ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦୟାକରି ଆପଣମାନେ ଏଇ ରାଶିଫଳ ଦେଖିଲେ, ମନେକର ବିଛା ରାଶି ଆପଣ ଦେଖିଲେ, ତାପରେ ଫୋନ୍ କରୁଛନ୍ତି, ସାର୍ ଏ ମାସରେ ମୋର କେମିତି ଯିବ ମୋତେ କହିଦିଅନ୍ତୁ ଫୋନ୍ କରିକି। ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ମୁଁ ମୋବାଇଲରେ ପକାଇ ଦେଉଛି। ଯଦି ଆପଣ ପର୍ସନାଲି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜାତକ କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରି ମୋତେ ଚେକ୍ କରିପାରିବେ। ସେଥିପାଇଁ ମଧ୍ୟ ମୁଁ ପାଉଣା ନିଏ, ପରିଶ୍ରମର ପାରିଶ୍ରମିକ ନେଇଥାଏ। ଆପଣଙ୍କୁ ନିଶ୍ଚିନ୍ତ ଆମେ ଆପଣଙ୍କୁ ରାସ୍ତା ଦେଖେଇବୁ, ଗ୍ରହଣ ପ୍ରତିକାର କହିଦେବୁ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର, ଯେଉଁଥିରେ ଆପଣ କଣ୍ଟାକ୍ଟ କରିବେ, 7008692961, 7008692961। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ନିଶ୍ଚୟ ଆପଣ ଯଦି ମିସ୍ କଲ୍ ଥିବ କଲ୍ ବ୍ୟାକ୍, ଯଦି କୌଣସି କାମ ଥିବେ କଲ୍ ବ୍ୟାକ୍ ନିଶ୍ଚୟ କରିବି ମୁଁ, କଥା ମୋ ସହିତ ହେଇପାରିବ ଆପଣ। But it's a paid service, ସେଥିପାଇଁ ଆପଣଙ୍କୁ କିଛି ମଧ୍ୟ କଥା ହେଲେ ପଇସା ଲାଗିବ ନାହିଁ। କିନ୍ତୁ ଆପଣଙ୍କର ଜାତକ ଦେଖିଲେ କିମ୍ବା ଫେସ୍ ରିଡ଼ିଂ କଲେ କିମ୍ବା ଆପଣଙ୍କର କୌଣସି ଜାତକ ଜିନିଷ ଦେଖିଲେ ଆପଣ ନିଶ୍ଚୟ କିଛି ପଇସା ଦେବାକୁ ପଡ଼ିବ ବା ପାରିଶ୍ରମିକ ଦେବାକୁ ପଡ଼ିବ। ବର୍ତ୍ତମାନ କଥା ହେବା କ'ଣ କଲେ ପ୍ରତିକାର ଚାଲିବ। ଦେଖନ୍ତୁ, ଏଇ ମାସଟି ସୁନ୍ଦର ପ୍ରତିକାର ମୁଁ କହିଦେଉଛି, ଆପଣମାନେ କରନ୍ତୁ। ମୋ ପ୍ରତିକାର ବିଲକୁଲ ସିମ୍ପଲ୍। ଆପଣ ଜାତକ ଦେଖାନ୍ତୁ କିମ୍ବା ଆପଣ ଏ କାର୍ଯ୍ୟକ୍ରମ ଦେଖନ୍ତୁ, ମୁଁ ସିମ୍ପଲ୍ ପ୍ରତିକାର କରିଥାଏ, କିନ୍ତୁ ଭକ୍ତି ବିନା ଭଗବାନ ଅଧୁରା। ଯାହା ବି ପ୍ରତିକାର କରିଥାଏ ତାକୁ ଆପଣ ହୃଦୟ ସହିତ କରନ୍ତୁ। ପ୍ରଥମ ପ୍ରତିକାର, ଆପଣ ସମସ୍ତଙ୍କୁ ହନୁମାନ ଚାଳିଶା ପଢ଼ନ୍ତୁ। ଏ ମାସରେ ଆପଣଙ୍କର ବହୁତ ଭଲ ଆସିବ। ଯଦି ପାରୁଛନ୍ତି ଦିନକୁ 21 ଥର ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଅପରାଜିତା ମନ୍ତ୍ର ଏଇଟା ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ, ଆପଣଙ୍କର ସବୁ ଗ୍ରହର ସ୍ଥିତି ମଧ୍ୟ ଭଲ ଆସିବ। ତା ସହିତ ସୋମବାର, 5ଟି ସୋମବାର ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିର ପାଖରେ କଞ୍ଚା କ୍ଷୀର ଏବଂ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଯଦି ନ ଯାଇପାରୁଛନ୍ତି, ଆଟଲିଷ୍ଟ ଶିବ ମନ୍ଦିରଟି ମୁଣ୍ଡିଆ ମାରିଦିଅନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ରେ ଖୁସିର ସମୟ ଆସିବ। ତା ସହିତ ମାଛମାନଙ୍କୁ ନିଜ ହାତରେ ଦାନା ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଶୁକ୍ରବାର ଦିନ କୌଣସି ଗରିବ ଲୋକକୁ କିଛି ଦାନ କରନ୍ତୁ, ଯେତିକି ସାମର୍ଥ୍ୟ, ଆପଣଙ୍କ ପାଇଁ ବହୁତ। ଶୁକ୍ର କମଜୋର ଅଛନ୍ତି, ଭଲ ଭଲ ସମୟ ଆସିବ। ଇଏ ଥିଲା ଆପଣମାନଙ୍କ ପାଇଁ ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜୟ ଗୁରୁଦେବ ଲେଖିବେ। ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲ ରୁହନ୍ତୁ, ପ୍ରେମ ରୁହନ୍ତୁ, ମୈତ୍ରୀ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଜୀବନକୁ ଖୁସିରେ ବିତାନ୍ତୁ। ସମସ୍ତେ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଲାଇକ୍, ସେୟାର, କମେଣ୍ଟସ୍ ମାଧ୍ୟମରେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।